ବାଜଲା ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଗୁଲ୍। ଆଘରର ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ପରଲୋକ ଉତାରୁ ଖାଲି ପଡ଼ିଥିବାର ଆସନ ଲାଗି ହେବା ଇ ନିର୍ବାଚନ। ଇ ନେଇକରି ନିର୍ବାଚନ୍ କମିଶନ୍ ଗୁଟେ ବିଜ୍ଞପ୍ତି ଜାରି କରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବ୍ରଜରାଜନଗର ଉପନିର୍ବାଚନ ଲାଗି ବାହାରିଲା ବିଜ୍ଞପ୍ତି। ମେ 31 ତାରିଖନେ ହେବା ଭୋଟ ଗ୍ରହଣ, ଜୁନ୍ 3 ତାରିଖନେ ଭୋଟ ଗଣତି କରାଯିବାର ନେଇକିନା ଜଣାପଡ଼ିଛେ। ବ୍ରଜରାଜନଗର ବିଧାନସଭା ଆସନ୍ ଲାଗି ଉପନିର୍ବାଚନ ହେବାକେ ଯାଉଥିବାର ବେଲକେ ଝାରସୁଗୁଡ଼ା ଜିଲ୍ଲାନେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛେ। ଆଘରର ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ପରଲୋକ ଉତାରୁ ଇ ଆସନଟା କିଛି ଦିନ ଧରିକିରି ଖାଲି ରହିଛେ। ଇହାଦେ ଇ ଆସନ ଲାଗି ଉପନିର୍ବାଚନ ହେବାକେ ଯାଉଛେ। ଆଗକେ 4 ତାରିଖନେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ବାହାରବା। ଇଦିନୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଇକିରି 11 ତାରିଖକେ ଶେଷ ନାମାଙ୍କନ ପତ୍ର ଭରବାର ତାରିଖ ରଖାଯାଇଛେ। ସେନ୍ତା 12 ତାରିଖନେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା ଆର୍ 17 ତାରିଖ ଭିତରେ ନାମାଙ୍କନ ପତ୍ର ପ୍ରତ୍ୟାହାର ନେଇକରି ଶେଷ ତାରିଖ ରଖାଯାଇଛେ। ଯେହେତୁ ମେ 16 ତାରିଖ ବୁଦ୍ଧ ପୂର୍ଣ୍ଣିମା ରହୁଛେ, ସେଥିର୍ଲାଗି ମେ 16 ବଦଲେ ମେ 17 ତାରିଖକେ ନାମାଙ୍କନ ପତ୍ର ପ୍ରତ୍ୟାହାର ଲାଗି ଶେଷ ତାରିଖ ରଖାଯାଇଛେ। ଇତାର ସାଙ୍ଗେ ମେ 31 ତାରିଖନେ ମତଦାନ ରହିଛେ। 2019 ସାଧାରଣ ନିର୍ବାଚନରେ କିଶୋର ମହାନ୍ତି ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କୁ 11,634 ଭୋଟନେ ହରେଇଥିଲେ। ବ୍ରଜରାଜନଗରନୁ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ କିଶୋର ମହାନ୍ତି। ହେଲେ ଗଲା ଡିସେମ୍ବର 30 ତାରିଖନେ ତାହାକର ପରଲୋକ ହେଇଥିଲା, ଯାର ଉତାରୁ ଇ ଜାଗାଟା ଖାଲି ରହିଛେ। ଇହାଦେ ନିର୍ବାଚନ କମିଶନ ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜ୍ଞପ୍ତି ଦେଲା ଉତାରୁ ରାଜ୍ୟ ରାଜନୀତି ଫେରଘାଏ ସରଗରମ ହେଇଛେ। ତିନ୍ ପ୍ରମୁଖ ଦଲ ବିଜେଡି, ବିଜେପି ଆର୍ କଂଗ୍ରେସନେ ଉପନିର୍ବାଚନକେ ନେଇକରି ପ୍ରାର୍ଥୀ ଚୟନ ଆରମ୍ଭ କରାଯାଇଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା।